ଅପରାଧ ବଢ଼ୁଛି, ଧର୍ଷଣ ତା ସହିତ ଡକାୟତି, ମର୍ଡର ବଢ଼ୁଛି, ଯେଉଁ କଥା ମଧ୍ୟ ରିପୋର୍ଟରେ ଦର୍ଶାଯାଇଛି 13% ଅଧିକ ବଢ଼ିଛି 2019ରେ।
ନା, ଶୁଣନ୍ତୁ, ଲୋକ ସଂଖ୍ୟା ବଢ଼ିବା ସାଙ୍ଗେ ସାଙ୍ଗେ ଅପରାଧ ସଂଖ୍ୟା ମଧ୍ୟ ବଢ଼େ ଏବଂ ସେ ଅନୁସାରେ ବଢ଼ୁଛି। କିନ୍ତୁ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରାୟ ଶାନ୍ତ ଅଛି।
କିନ୍ତୁ କାହିଁକି ସାର୍ ବଢ଼ୁଛି? ଏତେ ସବୁ ପ୍ରିକସନ୍ ନିଆଯାଉଛି, ଏତେ କାର୍ଯ୍ୟକ୍ରମ କରାଯାଉଛି।
ନା, ଆଗରୁ କ'ଣ ହେଉଥିଲା, ବହୁତ କେସ୍ ରେଜିଷ୍ଟ୍ରେସନ ହେଉନଥିଲା। ଏବେ ପ୍ରାୟ ସବୁ କେସ୍ ରେଜିଷ୍ଟ୍ରେସନ ହେଲାଣି ଏବଂ ଅନଲାଇନରେ ମଧ୍ୟ ଏଫଆଇଆର ଦିଆହେଉଛି, ତାକୁ ରେଜିଷ୍ଟ୍ରେସନ ହେବା ପାଇଁ ବାଧ୍ୟ ହେଉଛି। ତେଣୁ ଏଟା ନିଶ୍ଚିତ ଭାବେ ଅଧିକ ଟିକେ ହେବ।
ସାର୍, ଏତେ
ଖାଲି ପଡୁଛି ବୋଲି ଏମିତି ହଉଛି, କାରଣ ପୋଲିସ ପଦବୀ ମଧ୍ୟ ଯାହା ଆନ୍ସର ଅଛି, ପୋଲିସ ପଦବୀ ବହୁତ ଗୁଡ଼ା ଖାଲି ପଡିଛି।
ନା, ପୋଲିସ ପଦବୀ ଖାଲି ପଡ଼ିବା ସହିତ ଏ ଯେଉଁ ଅପରାଧ ରେଜିଷ୍ଟର କୌଣସି ସମ୍ପର୍କ ନାହିଁ, କାରଣ ବର୍ତ୍ତମାନ ଅନଲାଇନରେ ଏଫଆଇଆର ହେଉଛି, ତେଣୁ ସେ ରେଜିଷ୍ଟ୍ରେସନ ହେବାର କିଛି ଅସୁବିଧା ନାହିଁ।
ପୂରଣ ନ ହେବ, ତାହେଲେ ଅପରାଧ ନିୟନ୍ତ୍ରଣ କେମିତି ହେବ? ପୋଲିସ ଯଦି ଆବଶ୍ୟକ ଅନୁସାରେ ନ ରହିବେ, ତାହେଲେ ଅପରାଧ ନିୟନ୍ତ୍ରଣ?
ପୋଲିସ ସରକାର ସେ ବାବଦରେ ସଚେତନ ଅଛନ୍ତି। ପୋଲିସ ପଦବୀ ପୂରଣ କରିବା ଲାଗି ଚେଷ୍ଟା ଚାଲିଛି। ବିଭିନ୍ନ ସମୟରେ ମଧ୍ୟ ପଦବୀ ପୂରଣ କରାହେଉଛି।
ସାର୍, ଏଇ ପରିସଂଖ୍ୟାନ ଚିନ୍ତାଜନକ କି, ଯେଉଁ ବଢ଼ୁଛି ଡକାୟତି, ମର୍ଡର, ରେପ୍?
ନାଇଁ, ଇଏ କିଛି ଚିନ୍ତାଜନକ ନୁହେଁ, ପ୍ରାୟ ଶାନ୍ତ ଅଛି ଓଡ଼ିଶାରେ।